ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ରସୁଲପୁର ବ୍ଲକ ଶ୍ରୀବନ୍ଧପୁର ପଞ୍ଚାୟତ ଅନ୍ତର୍ଗତ ଭଣ୍ଡାରୀପଡ଼ା ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖ୍ୟ ଦିବ୍ୟାଙ୍ଗ ହୋଇଥିବାରୁ ଘରେ ସ୍ତ୍ରୀ ଏବଂ ଛୋଟ ତିନି ପୁଅ ଝିଅ, ଚାଳ ଛପର ଘର, ପରିବାର ପ୍ରତିପୋଷଣ ଏବଂ ନିଜର ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତତ୍ସହିତ ବରୀ ନିର୍ବାଚନ ମଣ୍ଡଳୀ ବରୁହାଁ ଅଞ୍ଚଳର ଋଷିପୁର ଗ୍ରାମର ଏକ ଗରିବ ପରିବାରର ମୁଖ୍ୟ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ ଏହି କିଛି ଦିନ ହେବ ମୃତ୍ୟୁ ହୋଇଥିବା ବେଳେ ଘରେ ଚାରି ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ, ଫଳରେ ପରିବାରର ପ୍ରତିପୋଷଣ ଏବଂ ପିଲାଙ୍କ ପାଠପଢ଼ା ଏବଂ ଶୁଦ୍ଧିକ୍ରିୟା ପାଇଁ ବିଭିନ୍ନ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ 2 ମାସର ରାସନ ସାମଗ୍ରୀ ଏବଂ ଚାଳ ଛପର ଘର ହୋଇଥିବାରୁ ବର୍ଷା ହେବା ଯୋଗୁଁ ବହୁତ ଅସୁବିଧା ହେଉଥିଲା, ଏକ ପାଲ ମଧ୍ୟ ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ପିଲାଙ୍କ ପାଠପଢ଼ା ପାଇଁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ସୂଚନା ଦେଇଛନ୍ତି ଏବଂ ଟ୍ରଷ୍ଟର ସଦସ୍ୟ ରାଜେଶ ପାଲ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।